ଆଉ ମ୍ୟାଡ଼ାମ୍ ମାନେ ଆମ ଘରକୁ ଆସିଲେ, ଘର କେମିତି ଲାଗିଲା କୁହନ୍ତୁ।
ପୁରା ଫାର୍ଷ୍ଟ କ୍ଲାସ୍। ମତେ ତ ବହୁତ ଭଲ ଲାଗିଲା। ଆଉ ଏମାନେ ଏତେ ହି ବଢିଆ, ବହୁତ ହି ସାଙ୍ଗେ ସାଙ୍ଗେ ମିଶିଗଲେ ଆମକୁ।
ବହୁତ ଏମାନେ ବହୁତ ମିକ୍ସିଂ ସବୁ ଭଲ।
ଏମାନେ ଆମକୁ ଛାଡୁନାହାନ୍ତି, ଆମେ ବି ତାଙ୍କୁ ଛାଡୁନୁ। ଆମର ତ ଇଚ୍ଛା ବି ହଉନି ଯିବାକୁ। ସେମାନେ ବି ଆମକୁ କହୁଛନ୍ତି ରହିଯା, କିନ୍ତୁ ବହୁତ ବଢିଆ ଲାଗୁଛି।
ଫୁଲ ମସ୍ତି ହେଇଛି।
ଆଜି ପୁରା।
ମନ୍ଦିର ଯାଉଛୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି କାର୍ତ୍ତିକ ମାସ ଆଉ କାର୍ତ୍ତିକ ମାସର ସେକେଣ୍ଡ ସୋମବାର, ତାହା ସହ ଆଜି ପଡ଼ୁଛି ସଂକ୍ରାନ୍ତି। ତ ରୋଷେଇ ଫୋଷେଇ ତ ସରିଗଲାଣି, ଚାଲ ମନ୍ଦିର ଯିବା। ମନ୍ଦିରରୁ ଆସିଲା ପରେ ତାପରେ ଆଉ ଯାହା କାମ ଅଛି କରିବା ନା।
ଗୁନୁମା ସକାଳୁ ଗୁନୁମା ଆଜି ଦେଇ ସାରିଲଣି ଦକ୍ଷିଣା ଆସିକି ନା ନା।
କୁଆ ଯାଉଛୁ? ମନ୍ଦିର ଯାଉଛୁ। ଏଠି ଟିକେ ଅନେଇକି କହିଦେ। ଯାଉଛି ମନ୍ଦିର। ମୋ ଜୀବନ ଏଇଟା। ତ ଚାଲନ୍ତୁ, ସକାଳୁ ଆମର ରୋଷେଇ ଫୋଷେଇ ସାରିକି ତ କାମ ସରିଗଲାଣି। ଆଉ କିନ୍ତୁ ଆଜି ଆଉ ଥରେ ପୁଣି ରୋଷେଇ ହେବ। ତ କ'ଣ ହେଇଛି ନା, ତ ଆକ୍ଚୁଆଲି ତିନି ଜଣ ଆସୁଛନ୍ତି। ତ ସିଏ ଆକ୍ଚୁଆଲି ଜଣେ ଏମିତି ସବସ୍କ୍ରାଇବର ହେବେ, କିନ୍ତୁ ମୁଁ ଯେଉଁ ଯାଇଥିଲି, ତ ମୁଁ ମଝିରେ ଯେଉଁ ଗୋଟେ ଥର ପାର୍ଲର ଯାଇଥିଲି, ତ ସିଏ ତାଙ୍କଠୁ ଫୋନ୍ ମାନେ ଏମିତି ନମ୍ବର ନେଇକି ଆମକୁ ଫୋନ୍ କରିଥିଲେ। ବହୁତ ଦିନ ହେଲାଣି କହୁଥିଲେ ଆସିବେ ଆସିବେ ଆସିବେ। ସେମାନେ ହେଲା ଟୁଇନ୍ସ ଭଉଣୀ ଦୁଇ ଜଣ। ତ ବହୁତ ଦିନ ହେଲାଣି ଆସିବେ ଆସିବେ କହୁଥିଲେ, ତ ଏମିତି ଟାଇମ୍ ହେଉନଥିଲା। ତଥାପି ଆମ କାଲି କହୁଥିଲେ ଆସିବେ, କାଲି ତ ଆମେ ନଥିଲୁ। ଆଜି ତାପରେ ଯେମିତି କହିଲେ, ତ ଏତେ ଥର କହିଲେ, ମୋତେ ବି ହେଉଛି ମାନେ ଭଲ ଲାଗୁନଥିଲା, ଦେହ ଭଲ ନଥିଲା ଆଜି କାହାର ଘରେ। ତଥାପି ମୁଁ କହିଲି ହଉ ଠିକ୍ ଅଛି ଆସ। ତ ସିଏ ଆସୁଛନ୍ତି। ତ ଯେହେତୁ ସେ ବସ୍ରେ ଆସୁଛନ୍ତି, ତାଙ୍କ ଘର ଆକ୍ଚୁଆଲି ଖୋର୍ଦ୍ଧା, ସେ ଯେହେତୁ ବସ୍ରେ ଆସୁଛନ୍ତି, ମୁଁ ଯାଉଛି ତାଙ୍କୁ ଉତ୍ତରାଠୁ ନେଇକି ଆସିବି। ହେଇଛି ଭାତ ତରକାରୀ ହେଇଯାଇଛି, ଡାଲି କିନ୍ତୁ ସକାଳେ ଅଳ୍ପ ହେଇଥିଲା, ତ ଡାଲି ବସିଛି। ଆଉ ଆଜି ତ ସଂକ୍ରାନ୍ତି, ପୁରା ବିନା ପିଆଜ ରସୁଣ। ଏମିତିରେ ତ ଆମର ବିନା ପିଆଜ ରସୁଣ ହେଉଛି। ଆଉ ଆସିଲେ ଭାଜି ହେବ, ପାମ୍ପଡ଼ ଫାମ୍ପଡ଼ ଛଣିଆ ଛଣି ହେବ। ଚାଲ ଯିବା, ନାନୀ ଜୁସ୍ କରିକି ରଖିଦେଇଥିବେ, ଆସିଲେ ସେମାନେ ପିଇବେ, ତାପରେ ଯାଇକି ଟିକେ କଥା ହେବା, ତାପରେ କରିକି ଖାଇବା 1 ସାଢ଼େ 1 ବେଳକୁ। ଆ ମାମା ବାଡ଼େଇଲେ ଟିକେ ମାମା ସାଙ୍ଗ ହବନି। ଆଜି ଆ ଆଲୋ। ଆଉ ଆମ ନେହିମା ଖାଇକି ଗୋପାଳି ଖାଇକି ଆଇଛନ୍ତି ଆମ ସହିତ ନା ନାଇଁ ନେହା?
ନିହାତି ମାମାଟାର ମାଡ଼ ଖାଇଲା। ଖାଲି ଦୁଷ୍ଟ ହଉଛନ୍ତି, ଖାଲି କହୁଛନ୍ତି ସକାଳୁ ଲଗେଇଛି ମୁଁ ଥଣ୍ଡା ପିଇବି, ଥଣ୍ଡା ପିଇବି, ମୋତେ ଥଣ୍ଡା ଦିଅ।
ଇଏ ଆର ଜିଦି ହେଲେ ଥଣ୍ଡା, ତାର ଜିଦି ହେଲେ ମୋତେ ଫୋନ୍ ଦିଅ।
ଏବେ ଧୀରେ ଧୀରେ ଶାସନ ହଉଛନ୍ତି ଆଉ ମାଡ଼ ଫାଡ଼ ଖାଇକି ସାଇଜ ହଉଛନ୍ତି। ଆଉ ଚୁଙ୍ଗୁଡ଼ି, ଆଜି କିଏ ଆସିବେ?
କିଏ ଆସିବେ? ଆସିବେ ଆକ୍ଚୁଆଲି ତିନି ଜଣ ସବସ୍କ୍ରାଇବର, ଦୁଇ ଜଣ ସେମାନେ ଆକ୍ଚୁଆଲି ଟୁଇନ୍ସ, ଦୁଇ ଭଉଣୀ, ତାଙ୍କ ସହିତ ଗୋଟେ ତାଙ୍କ ସାଙ୍ଗ ଆସୁଛନ୍ତି। ତ ଚାଲନ୍ତୁ ଯିବା ନେଇକି ଆସିବା। ସେ ଆସିଥିଲେ ବସ୍ରୁ ଆସିଥିଲେ ଖୋର୍ଦ୍ଧା ମାନେ ରାଜମହଲ ଯାଏଁ, ରାଜମହଲଠୁ ଆସିଛନ୍ତି ଏଠିକି।
କୋଉଠି ତାଙ୍କ ଘର?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି ଏତେ ବାଟରୁ?
ହଁ, ସେ କେବେଠୁ କହିଲେଣି, ହେଲେ ଟାଇମ୍ ହେଉନଥିଲା। ତଥାପି ଆଜି ବି ମୁଁ ମନା କରୁଥିଲି, ଯେହେତୁ ମାନେ ସମସ୍ତଙ୍କ ଟିକେ ଦେହ ଖରାପ ଅଛି, ଥଣ୍ଡା ଫଣ୍ଡା ହେଇଛି, ମନା କରୁଥିଲି। ସେ କହିଲେ ନାଇଁ, ଆମର ଆଗକୁ ଏକ୍ଜାମ୍ ପଳେଇ ଆସୁଛି, ଆମେ ଯିବୁ ଇଏ କରିବୁ।
ଚାଲନ୍ତୁ ଯିବା ନେଇକି ଆସିବେ। ଯାହା ବି ହେଉଛି ଆମ ସବସ୍କ୍ରାଇବର ମାନେ ଆମର, ଆପଣମାନେ ସମସ୍ତେ ଆମର ମାନେ ଆମ ନିଜର, ଆମ ଫ୍ୟାମିଲି। ତେଣୁକରି ସମସ୍ତଙ୍କୁ ସାଥ ଦେବା ନିହାତି ଦରକାର। ତ ଚାଲନ୍ତୁ ତାକୁ ଆଣିବ, ତାଙ୍କ ସହିତ କଥା ହେବ, ମିଶିବା।
ଏଠି ଆମର ଭାତ ବସିଯାଇଛି। ସେମାନେ ଆସିବେ, ଭାତ ତ ସକାଳେ ହେଇଥିଲା। ଆଉ ଯାଇଛନ୍ତି ପ୍ରିୟାକି ଏବେ ଆଣିବା ପାଇଁ, ମାନେ ସେମାନେ ଆସିବେ, ଆସନ୍ତୁ ହେରି, ତାପରେ ଦେଖିବା କ'ଣ ହେଉଛି। ଏଠି ଭାତଟା ବସିଛି, ହେଇଯାଉ ଭାତ। ଆଉ କ'ଣ ଭାଜି କି କ'ଣ କରିବୁ, ଭାତଟାକୁ ହେଇଯାଉ। ଡାଲମା ତ ଅଛି, ଡାଲି ଅଛି, ତରକାରୀ ଅଛି, ଆଉ ଅଳ୍ପ ଡାଲି ହେବ। ଆଉ ଚାଲନ୍ତୁ କିଏ ଆସୁଛନ୍ତି କ'ଣ ହେଉଛି ଦେଖିବା ଆଗକୁ। ଆଉ ଗୁନୁ ଚୁନୁ ଏଇନା ଶୋଇ, ଗୁନୁର ପୁଅର ଶୋଇଛନ୍ତି, କିନ୍ତୁ ଇଏ ଶୋଇନି, ନେହା ଶୋଇନି, ଯାଇଛି ତାଙ୍କ ସାଙ୍ଗରେ ଆଣିବା ପାଇଁ ସେମାନଙ୍କୁ।
ସବସ୍କ୍ରାଇବର ପହଞ୍ଚିଗଲେ। ଆଉ ଆମର ମ୍ୟାଡ଼ାମ୍ ତ ଥଣ୍ଡା ଡିପାର୍ଟମେଣ୍ଟ ତାଙ୍କର ନା।
ଧନ, ସେ କିଏ ଆଇଛନ୍ତି କହିଦେଲୁ। ଧନ, ତାକୁ ଦିଅନି ଥଣ୍ଡା, ସେ ସକାଳୁ 2ଟା ପିଇ ସାରିଲାଣି।
ଠିକ୍। ତମ ଘରକୁ ନେବୁ?
ନେହୁ, ତୁ ଖେଳନା ନେଇକି ଆଇଛୁ? ହଁ, କାହା ସାଙ୍ଗେ ରୋଷେଇ କରିବୁ?
ଚୁନୁମା, ତମେ ଏଠି ଦେଖୁନ ଆସିକି। ହଇ ଚୁନୁମା, ଆସ ଦେଖିବା ଆସ। ଏଠି ଭାଜି ପାଇଁ ଚାଲିଛି ଆମର ବାଇଗଣୀ। ଏଠି ବାଇଗଣୀ ଭାତ ହେଇଗଲାଣି, ଡାଲି ହେଇଯାଇଥିବ ବୋଧେ, ଡାଲି ବି ହେଇଯାଇଛି, ଛୁଙ୍କ ହବ।
ଛଣା ହବ, ଖିଆ ହବ। ଚାଲନ୍ତୁ, ଆମ ପାଇଁ ବଢ଼ିଆ ଜିନିଷଟା ଗୁନୁ ଚୁନୁ ପାଇଁ ଆଣିଛନ୍ତି। ଆରେ ନା, ଏଇଟା କହିଲି ଗୁନୁ ଚୁନୁ ପାଇଁ ନା। ଆଉ ଥଣ୍ଡାଟା ଆସିଛି, କୁରକୁରି, ଏଇଟା ମିଠା।
ଚାଲନ୍ତୁ, ଆମ ଘରକୁ ଆସିକି ଆମ ସବସ୍କ୍ରାଇବର ପହଞ୍ଚିଗଲେ। ତ ଚାଲନ୍ତୁ, ତାଙ୍କ ସାଙ୍ଗେ କଥା ହେବା। କିଏ ସବୁ ଆପଣମାନେ ସବୁ ଭିଡ଼ିଓ ଦେଖନ୍ତି, ଆଜି ଭିଡ଼ିଓରେ ଆସିବେ।
ଏ ଦି ଜଣ ହେଲା ଟ୍ୱିନ୍ସ।
ଆଚ୍ଛା।
ଆଉ ଚୁନୁ ଯେମିତି କହୁଛି, ସିଏ ପୁରା ଆଗରୁ ଚିହ୍ନିକି ରହିଛି ତାଙ୍କୁ।
ପୁରା ଖେଳୁଛି ତାଙ୍କ ସାଙ୍ଗରେ। ସେ ତ ସେ ଖେଳନା ଗଲା, ଉଠିକି ନେଇ ଆଇଲା ସବୁ ସେ
ଆଉ ସେ ଆକୁ ଅନଉନ, କେମିତି ଅନଉଛି।
ଆଉ ଆମ ଗୁନୁ ପ୍ରବଳ ଲାଜ।
ଗୁନୁ, ଏତେ ଲାଜ କାହିଁକି? ଆସ ଆସ, ଖେଳି ଆସ। ଦେଖ କିଏ ଆସିଛନ୍ତି, ସବୁ ଖରାପ ଭାବିବେ ନହେଲେ। ଆସିଲ।
ଆମେ କଥା
ଆଲେ, ଏତେ କଣ ଲାଜ?
କଣ ଏମିତି କଣ ଆସୁଛି?
ଭଲ ଦେଖିଲ, ଦେଖିଲ କିଏ କିଏ ଆସିଛନ୍ତି। ଦେଖ ଦେଖ ତମେ ଟିକେ। ଓ ନେଇଯିବେ ଆମର।
ଚୁଟି ପାଣି ଯୋଉ।
ଝିଅ ପାଇଁ ଆମର ଚକୋଲେଟ ଆଣିଛ ନା?
ଏଇ ତମେ ବଡ ଚକୋଲେଟ ଆଣିଛନ୍ତି ଦିଦି ମାନେ।
ବଢିଆ ଚକୋଲେଟ ଆସିଛି, ନିଅ।
ଗୁନି।
ମୁଁ ଖାଇବି, ମୁଁ ଖାଇବି କି ତ?
ହେ ଗୁନୁ।
ମୁଁ ଖାଇବି ନା ଖାଇବିନି?
ହଁ, ଏଇନା କୁରକୁରି ଦେଲା କଣ, ଏଇନା ଆସିଲା। ଲାଜ, ବୋପାରେ ଲାଜ। ଏମିତି ଗେଷ୍ଟ ଆସିଛନ୍ତି ଆଉ ଛାଣୁଛନ୍ତି।
ଆଉ ତ କାମ କରୁଛନ୍ତି ହେଲେ ଆଉ କିଛି ନାହିଁ କାମ ମୋର।
ହଁ, ମାନେ ପ୍ରିୟା ତଳକୁ ଟିକେ ଯାଇଛି ବୋଲି ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିଲେ। ଧନ, କ'ଣ କିଏ ଆଇଛନ୍ତି କହିଦେଲ, କିଏ?
ପୁଅ ଖାଲି କହୁଛି ତାଙ୍କରି ପାଖରେ ବସିବ, ଜମା ମୋ ପାଖରେ ରହୁନି। ମୁଁ କହିଲି ଆମେ ଦି ଜଣ ପୁଅ, ତାହେଲେ ତୋର ମୋର ଅଲଗା ବସିବା, ଜମା ରହୁନି। କହୁଛି ନାଇଁ, ମୁଁ ସେଇମାନଙ୍କ ସାଙ୍ଗରେ ବସିକି ଗପିବି।
ହଁ ଚାଲ, ତାଙ୍କ ପାଇଁ ଛାଡ଼ିଦେବି, ଚାଲ। ହଁ ଚାଲ, ତାଙ୍କ ପାଇଁ ଛାଡ଼ିଦେବି, ଚାଲ ଚାଲ। ପୁଅ ତମ ପାଖରେ ରହିବ। କିଏ ଧରିବ ପୁଅକୁ?
ଆସ, ଗୋଟେ ଭିଡ଼ିଓ କରିବା।
ଦେଖ କେତେ ହସ ବାହାରୁଛି।
ଲୋକ ଏତେ ଦୂରରୁ ଆସୁଛନ୍ତି, ତମକୁ କେମିତି ଫିଲ୍ ହଉଛି?
ଖୁସି ଲାଗୁଛି।
ଆଉ ସବୁଠାରୁ ମଜା କଥା କଣ ଜାଣିଛନ୍ତି? ଯିଏ ବି ଆସୁଛନ୍ତି, ଭାଉଜ ପାଇଁ ଥଣ୍ଡା ନେଇକି ଆସୁଛନ୍ତି। ଭାଉଜ ସେଥିପାଇଁ ପୁରା ଖୁସି। ମାନେ ଭାଉଜ ଗୋଟେ ଲାଗୁଛି ସେଲିବ୍ରିଟି ଆଉ ନା?
ସେମିତି କିଛି ଲାଗୁନି, କିନ୍ତୁ ଖୁସି ଲାଗୁଛି।
ସେମିତି କିଛି ନାହିଁ, ବଟ୍ ଆପଣମାନଙ୍କର ଏଇ ଯୋଉ ଭଲ ପାଇବାଟା ସତରେ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ମାନେ ସିଏ ବି ଯୋଉ ଆସିଛନ୍ତି, ମାନେ ଆପଣ ବିଲିଭ୍ କରିବେନି, କେତେ ଦିନ ହେଲାଣି ସିଏ ମାନେ କଲ୍ କରି ମେସେଜ କରି ଆସିବେ ଆସିବେ ବୋଲି।
ସେ ବହୁତ ମାନେ ପୁଣି ବହୁତ ବାଟରୁ ବି ଆଇଛନ୍ତି।
ଏଇଠି ପଛପଟେ ଆସିଗଲେ, ଦେଖିଦିଅ।
ଆସ ଆସ।
ଆମେ ବହୁତ ଦିନ ଚେଷ୍ଟା କରି କରି ଆସିଲୁ ଏଥରକ ଆଉ।
ଏବେ ତ ଆମ ଘରେ ମତେ କେମିତି କେମିତି କାମ କରୁଛନ୍ତି।
ନାଇଁ, ଜମା ନୁହଁ। ପ୍ରିୟା ହିଁ କରୁଥିଲା, ସେ ତଳକୁ ଟିକେ ଯାଇଛି ବୋଲି କରୁଛନ୍ତି। ଓହୋ।
ତ ଚାଲନ୍ତୁ, ସେମାନେ ପଳେଇ ଆସିଲେ ଆଉ ସେପଟେ ରୋଷେଇ ବି ସରିଗଲାଣି। ତ ଟିକେ ବସିଥିଲୁ, ତ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା, ତାପରେ ଯାଇକି। କେମିତି କହୁଛି, ମୁଁ ତାଙ୍କୁ ପୁରା ଚିହ୍ନିଛି ଛୋଟବେଳୁ, ସେମିତି ତାଙ୍କୁ ମିଶି ଯାଉଛି।
ପୁରା
ପୁରା ସାଙ୍ଗେ ସାଙ୍ଗେ।
ଆଉ ତମେ କୁହ, କୋଉଠୁ ଆସିଛ, କ'ଣ କରିଛ?
ଆମେ ଆସିଛୁ ଖୋର୍ଦ୍ଧାରୁ। ଆକ୍ଚୁଆଲି ଆମେ କେବେଠୁ ଆସିବାର ଥିଲା, ହେଲେ ଆସିପାରୁନଥିଲୁ, ନହେଲେ କେବେଠୁ ଆସିକି
କିନ୍ତୁ ଆଜି ବି ଆସିପାରିନଥାନ୍ତେ। ଏମିତିରେ ଟିକେ ଘର ମାନେ କାହା ଦେହ ଭଲ ନଥିଲା, କଥା ହେଇଥିଲୁ, ତାପରେ ଆସିଲେ। ଆଉ ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା। ଆଉ ଦି ଜଣ ଯାକ ଟୁଇନ୍ସ, କିନ୍ତୁ ମତେ ଦେଖିଲେ ଲାଗୁନି ଟୁଇନ୍ସ ପରିକା। ଲାଗୁଛି? ଜମା ବି ଲାଗୁନି।
ସେଟା ଟିକେ ଲମ୍ବା ମୁହଁ।
ମାନେ କାହାର ଅଧିକ ବଡ?
ସମସ୍ତଙ୍କୁ ମତେ ଭଲ ଲାଗିଲା, କିନ୍ତୁ ଖାସ କରି ଗୁନୁ ଟିକେ ବେଶୀ ଅଧିକ। ଆଉ ମୁନିଟା ମାନେ ପୁରା ମାନେ ଟାଟା କଲେ ହସ। ଇଏ ହେଲା ଅଧିକ।
ଯିବା, ଖାଇବା ପିଇବା କରିଦେବା, ତାପରେ ବସିକି କଥା ହେବା। ତ ଚାଲନ୍ତୁ, ଆମର ଖାଇବା ବଢା ହେଇଗଲା।
କମିଯିବ ମନ। ଆଉ ବେଶୀ କିଛି ଆଇଟମ୍ ହେଇନି, କାହିଁକିନା ମତେ ବି ପ୍ରିୟା ପଛରେ କହିଲା ଯେ ଆଇଟମ୍ ସେତେ ବି ଖାସ୍ ନାହିଁ।
ନାଇଁ, ଠିକ ଅଛି ପୁରା। ଯେତିକି ହେଇଛି ପୁରା ପରଫେକ୍ଟ ହେଇଛି।
ଆସିଛ ତ ସଂକ୍ରାନ୍ତି ବାରରେ, ଆଉ କଣ କରିବା, ପୁରା ସାଧା ଖାଇକି ଯିବା।
ମୁଁ ଆଇଁଷ ଖାଇନି।
ଜମା ଖାଅନି?
ମୁଁ ଭେଜିଟେରିଆନ। ମୁଁ ତାଙ୍କ ଇଏ
ଆରେ ହଁ। ଖାଇଦେବା, ଖାଇସାରିଲା ପରେ ବସିକି କଥା ହେବା। ହଉ, ଖାଅ।
କଣ ପାଇଁ?
ମତେ ମାନେ ଭଲ ଲାଗେ।
ହଁ, ଇଏ ଦି ଜଣ ସାଙ୍ଗ, ତମେ ଆଇଁଷ ଖାଅ?
ଆମେ ବହୁତ ଦି ଜଣ ଟେଷ୍ଟ ହେଇଥିଲା, ପୁରା ଟେଷ୍ଟି।
ହଁ, ଏମିତି ଖାଲି କହିଦଉଛନ୍ତି। ମୁଁ କହିଲି ଏମିତି ଖାଲି କହିଦଉଛ।
ମାନେ ମତେ ବି ଇଚ୍ଛା
ହଜମ ନାହିଁ। ହଁ, ମୋର ବାନ୍ତି ହେଇଯାଏ ନା, ସେଥିପାଇଁ ମତେ ଭଲ ଲାଗେନି।
ପିଇଦିଅ ଚାହା ବିସ୍କୁଟ।
ଧନ୍ୟବାଦ।
ଟିକେ ଟିକେ ଗପ ଚାଲିଛି।
ଆମେ ସବୁ ଏଠି ଗପୁଛୁ ମିଶିକି, ଆଉ ଟିକେ ପରେ ତ ଯିବୁ ହେରି। ଇଚ୍ଛା ତ ହଉନି ଯିବାକୁ ଏମାନଙ୍କୁ ଛାଡ଼ିକି, ସେମାନଙ୍କର ବି ଇଚ୍ଛା ହଉନି ଆମକୁ ଛାଡ଼ିବାକୁ।
ଆମେ ବସିକି ଗପୁଛୁ ସେତିକି।
ଆଉ କେବେ
ମାନେ ଆମେ ଆମକୁ ଲାଗୁନି ଆମେ ବହୁତ ଦିନ ପରେ ଦେଖା ହଉଛେ ନା, ଯେମିତି ଲାଗୁଛି ଗୋଟେ ଆଜି।
ବହୁତ ଥର ଗ୍ୟାଦରିଂ।
ହଁ, ମାନେ ଲାଗୁଛି ହଁ, ଆମେ ଯେମିତି ମିଶିଛେ ଆଗରୁ, ଜାଣିଛେ, ଚିହ୍ନିଛେ ସମସ୍ତେ।
ଆରେ ଆମେ ଏମିତି ସମସ୍ତଙ୍କ ସହିତ ପୁରା ମିଶି। ତ ଚାଲନ୍ତୁ, ଏବେ ବାପା ବି ଚାଲିଛି, ଆଉ ଟିକେ ପରେ ସେମାନେ ଯିବେ। ଟିକେ ଖରା କମିଯାଉ ଯିବେ, ନହେଲେ ନାହିଁ ବସ୍ରେ ପୁଣି ଗଲାବେଳକୁ ପୁରା ଚିଡ଼ଚିଡ଼ ଲାଗିବ।
ମୋର ଇଚ୍ଛା ହଉଛି ରହିଯାନ୍ତି, କିନ୍ତୁ ଘର ଯାହା ହେଲେ ତାଙ୍କ ଘରେ ଛାଡ଼ିବେ ନା, ଅସୁବିଧା ନା।
ତ ଆଉ କେବେ ଆସିବେ ସେ, ଏକ୍ଜାମ୍ ତାଙ୍କର ଏକ୍ଜାମ୍ ଅଛି ଏବେ, ଏକ୍ଜାମ୍ ସରିଲେ ଆଉ ଥରେ ଆସିବେ।
ଆଉ ଥରେ ତମେ ଆସିବ, ନିଶ୍ଚୟ ଆସିବ, ନିଶ୍ଚୟ। ମାନେ ମତେ ତ ଇଚ୍ଛା ଅଛି ଆସିବା, କିନ୍ତୁ ଏଇ ଯୋଉ ଗାଡ଼ି ଯୋଉ ପ୍ରୋବ୍ଲେମ ହଉଛି ନା, ମୋ ମୁଣ୍ଡ କଣ ହେଇଯାଉଛି। ତମେ ମାନେ ଆସିବ ପ୍ଲିଜ। ଆଉ ତମେ
ତ ଚାଲନ୍ତୁ ଆମେ ଗପିବା ଗଲାବେଳକୁ।
ନାଇଁ, ମତେ ତ
ନେହୁ।
ଯିବି ଦେଖା।
ଏ ନେହୁରୁ।
ହଁ, ଆମେ ଯାହା ମାନେ ଇଏ କରୁ।
ତମେ କୁହ।
ସମସ୍ତଙ୍କୁ ଲାଗିଛି ଆଟାଚ୍।
ନା ନା, ସେ କଥା ନାହିଁ, ମୁଁ ଚାହା
ଜାଣିଛି ଯେ, କିନ୍ତୁ ତମେ ଯଦି ବ୍ୟସ୍ତ ହଉଛ ଆଉ କିଏ ହେବେନି, ଟିକେ ଟେନସନ୍।
ଆରେ ସବୁବେଳେ ସେମିତି ଖାଲି ତୁର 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 ସବୁ ଗାଁରେ।
ଥଣ୍ଡା, ମୁଁ ଛିପି ବି ଗଳି ପଡ଼ିଲେ ମୋ ଜୀବନ ପଳାଏ। ମୁଁ ଗୋଟେ ଆଜି
ତ ଚାଲନ୍ତୁ, ଏବେ ହେଇଗଲାଣି 5:30, ଆଉ ସବୁ କାମ ମାନେ ବସିକି କଥା ହଉଥିଲୁ ତ କେତେ 3ଟାରୁ ବୋଧେ କଥା ହଉଥିଲୁ କି 2:30?
2:30।
କଥା ହଉଥିଲୁ, ମାନେ ତଥାପି କଥା ସରୁନଥିଲା। ହେଲେ ଯେହେତୁ ଏତେ ବାଟ ଯିବେ, ସନ୍ଧ୍ୟା ହେଇଗଲାଣି ତ
ପୁଣି ଏବେ ବି ଜଲ୍ଦି ଅନ୍ଧାର ହେଇଯାଉଛି।
ଶୀତ ଦିନ ଆସିଲାଣି।
ଆଉ କେମିତି ଲାଗିଲା ତମକୁ?
ଆମକୁ ତ ଭଲ ଲାଗିଲା, ତମକୁ
ଆମକୁ ବହୁତ ବଢିଆ ଲାଗିଲା। ମାନେ ପୁରା ଯେମିତି
ମାନେ ଏତେ ଆପଣ
ମାନେ ଆମକୁ ଲାଗୁନଥିଲା ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଇଛୁ।
ଲାଗୁଥିଲା।
ଆମେ ବହୁତ
ଆଉ ଗୋଟେ କଥା, ପ୍ରିୟା କଥା ହେଇଥିଲା, ମୁଁ କିନ୍ତୁ ଜମା ବି କଥା ହେଇନି। ମୁଁ ଆଜି ଫାଷ୍ଟ ଦେଖିଲି।
ମୁଁ ଆଙ୍କର ସହିତ କଥା ହେଇଥିଲି, ତାଙ୍କ ସହିତ ତ ଥରେ କଥା ହେଇଥିଲି।
ତାପରେ ଯାହା ବି ଆଜି ପୁରା ବହୁତ ବଢିଆ ଲାଗିଲା ଏଠିକି ଆସିକି। ବହୁତ ବଢିଆ ଖାଇବା ବି କରିଥିଲେ ଆମ ପାଇଁକା, ବହୁତ ବଢିଆ।
ଆଜି ପୁରା ଖୁସି।
ଖୁସି, ଆମେ ବି ହାପି, ସେମାନେ ବି ଖୁସି। ସେମାନେ ତ ଆମକୁ ଛାଡୁନାହାନ୍ତି, ଆମେ ବି ତାଙ୍କୁ
ସେମାନେ କହିବେ
ନା, ଆମେ ତ କହୁଥିଲୁ କି ଆଜି ରହିଯାଅ, କିନ୍ତୁ ଯେହେତୁ ଝିଅ ମାନେ ଓବିୟସଲି ଘରେ ଯେମିତି ହେଲେ ଟେନସନ୍ ହେବେ, ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆଉ ଅଚିହ୍ନା, ତ ପଳେଇବେ, ପୁଣି ଆଉ ଏକ୍ଜାମ୍ ପରେ ପୁଣି ଆଉ କେବେ ଆସିବେ। ତ ଆଉ ଆ ପରେ କିନ୍ତୁ ଯେବେ ଆସିବ ଗୋଟେ ମାନେ ଏମିତି ଭଲ ବାର ଦେଖିକି ଆସିବ, ଆଇଁଷ କରିବ।
କିନ୍ତୁ ମୁଁ ଆଇଁଷ ଖାଇବିନି ଆଗ।
ତମେ ଦି ଜଣ ସାଙ୍ଗ, ଆମେ ହଉଛି
ଆମେ ଦି ଜଣ ସାଙ୍ଗ, ତମେ ଦି ଜଣ ସାଙ୍ଗ।
ତ
ଆଉ ମୁଁ ମୋ ଚ୍ୟାନେଲ ବି ଛାଡ଼ିବି, ଆପଣମାନେ ଯଦି ଜାଣିନାହାନ୍ତି ଯାଇକି ସବସ୍କ୍ରାଇବ ବି କରିଦେବେ ମୋ ଚ୍ୟାନେଲ। ଆଉ ତମମାନେ ମୋ ନାଁ ଚ୍ୟାନେଲ ନାଁ ବି କହିଦେଉଛି, ଶ୍ରୁତି ପାର୍ଷଣୀ। ଆପଣ ଯଦି ବି ଜାଣିପାରିବେନି, ଆଙ୍କ ଚ୍ୟାନେଲରେ ବି ମୁଁ ସବସ୍କ୍ରାଇବ ଅଛି, ଆପଣମାନେ ଯଦି ଚାହିଁବେ ଯାଇକି ଦେଖିପାରିବେ। ଆମେ ସେଥିରେ ବି ଭିଡ଼ିଓ ଛାଡ଼ିବୁ।
ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା, ଯିବା ତାଙ୍କୁ ଉତ୍ତରାରେ ଛାଡ଼ି ଦେଇକି ଆସିବା। ତ ବାଏ।
ବାଏ।
ଆଉ ମ୍ୟାଡ଼ାମ୍ ମାନେ ଆମ ଘରକୁ ଆସିଲେ ଘର କେମିତି ଲାଗିଲା କୁହନ୍ତୁ?
ପୁରା ଫାର୍ଷ୍ଟ କ୍ଲାସ୍, ମତେ ତ ବହୁତ ଭଲ ଲାଗିଲା। ଆଉ ଏମାନେ ଏତେ ବହୁତ ହି ବଢିଆ, ବହୁତ ହି ସାଙ୍ଗେ ସାଙ୍ଗେ ମିଶିଗଲେ ଆମକୁ।
ବହୁତ ଏମାନେ ବହୁତ ମିକ୍ସିଂ ସବୁ ଭଲ।
ଏମାନେ ଆମକୁ ଛାଡୁନାହାନ୍ତି, ଆମେ ବି ତାଙ୍କୁ ଛାଡୁନୁ। ଆମେ ତ ଆମର ତ ଇଚ୍ଛା ବି ହଉନି ଯିବାକୁ। ସେମାନେ ବି ଆମକୁ କହୁଛନ୍ତି ରହିଯା, କିନ୍ତୁ ବହୁତ ବଢିଆ ଲାଗୁଛି।
ମସ୍ତି ହେଇଛି।
ଆଜି ପୁରା ମସ୍ତି ହେଇଛି, ମତେ ତ ବହୁତ ଭଲ ଲାଗିଲେ।
ଚାଲ, ଫ୍ରି ହେଲେ ଟାଇମ୍ ମିଳିଲେ ଆସିବ ମଝିରେ ମଝିରେ। ଆଉ ସେ
ଆପଣ ଆସିବେ, ଏମାନଙ୍କୁ ନେଇକି
ଆପଣ ବି ଖୋର୍ଦ୍ଧା ଆସିବେ।
ଯିବୁ ଯିବୁ, ହଁ।
ଫାଷ୍ଟ ଆସିବେ ଆପଣ।
ଚାଲନ୍ତୁ, ଲେଟ୍ ହେଲାଣି। ଏବେ ଘରେ ପହଞ୍ଚିଲା ବେଳକୁ ରାତି ହେଇଯିବ ତମର। ଘର ଲୋକ କହିବେ କୁଆଡ଼େ ଯାଇଥିଲେ, କାହା ଘରେ ଯାଇ ଅଟକି ଗଲେ।
ବହୁତ କଷ୍ଟରେ କହିକି ଆସିଛୁ ସମସ୍ତେ।
ବୋଉ ବସୁନୁ। ଆସିଲା ଜଷ୍ଟ, ବୋଉଙ୍କୁ ଦେଖିକି ସମସ୍ତେ ଖୁସି। ଯାଉ ଏମିତି ଆମ ଘରକୁ ଆସିବ। ଆକ୍ଚୁଆଲି କ'ଣ କହିଲେ, ଆମେ ସମସ୍ତଙ୍କୁ ଫୋନ୍ ନମ୍ବର ଦେଇପାରୁନୁ, ଟାଇମ୍ ଦେଇପାରୁନୁ, ଆଉ ଦେଖୁଥିବେ ତ ଘର ସଂସାର, ତେଣୁକରି।
ନାଇଁ, ମୁଁ ବି ବହୁତ କଷ୍ଟ।
ତ ଚାଲନ୍ତୁ, ଇଭିନିଂ ହେଇଗଲା, ସମସ୍ତଙ୍କୁ ଏବେ ଛାଡ଼ିଦେବା ନେଇକି, ଆଉ ତାଙ୍କର ଅଟୋ କି ବସ୍ ଫସ୍ରେ ଯିବେ ସବୁ। ଆଉ ମୋ ସାଙ୍ଗରେ ଏବେ ଗୁନୁ ଯିବ, ଚୁନୁ ଯିବ ନା ଯାଇ? ତମେ ଯିବ? ଚାଲ।
ଯିବ ଯିବା ଯିବା ବୋଲି ସନ୍ଧ୍ୟା ପୁରା ହେଇଗଲାଣି ନା। ଏତେ ବାଟ ଯିବ ନା, ଯାହା ଟିକେ ଜଲ୍ଦି
ପଳେଇଲା ନା, ବହୁତ ଜଲ୍ଦି ପଳେଇଲା।
ଆସିବ। ଆଉ ଗୋଟେ ଦିନ ଆସିଲେ ପୁରା ସକାଳୁ ଜଲ୍ଦି ପଳେଇ ଆସିବ।
ରାଧିକା ଭାଉଜକୁ ନେଇକି ପଳାଅ ତମ ଘରକୁ, ହେଲା। ତ ଚାଲନ୍ତୁ, ଏବେ ଉତ୍ତରା ଛକରେ ଜଷ୍ଟ ସିଟି ବସ୍ ଲାଗିଥିଲା, ତିନି ଜଣଙ୍କୁ ବସେଇଥିଲି ତ ପଳେଇଲେ। ଯାହା ବହୁତ ଖୁସି ଲାଗିଲା। ଗୁନୁ ଚୁନୁ ଆସିଥିଲେ ଛାଡ଼ିବା ପାଇଁ। ଦୋନା, ସେମାନେ କୋଉଥିରେ ଗଲେ? ତ ବହୁତ ଭଲ ଲାଗିଲା, ଆସିଲେ, ଟାଇମ୍ ସ୍ପେଣ୍ଡ କଲେ, ଗଲେ।
ତ ସେତିକି ହାର୍ଟଲି କନେକ୍ଟେଡ଼ ଯଦି ନଥିବ, ତ କାହା ଘରକୁ ଯାଇକି ଗୋଟେ ଦିନ ସ୍ପେଣ୍ଡ କରିବାକୁ ହେବନି। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ମାନେ ଝିଅମାନେ ରିସ୍କ ନେଇକି ଏତେ ବାଟରୁ ଆସିଛନ୍ତି ରାଜସଦା ଆଉ ଗୁନୁ ଚୁନୁ ଦେଖିବା ପାଇଁ, ତ ବହୁତ ଖୁସି ଲାଗିଲା। ଚାଲନ୍ତୁ, ଏବେ ଗୁନୁ ଚୁନୁ କ'ଣ ଟିକେ ନାକୁ ଖାଇବା ପାଇଁ ଦେଇଦେବା, ତାପରେ ନେଇକି ଘରକୁ ଯିବା। ଧନ, କ'ଣ ଆଣିବି ତମ ପାଇଁ? କ'ଣ ଆଣିବି? କ'ଣ ମ୍ୟାଙ୍ଗୋ ଦହି? ଏଇଠି ବସ୍ତା, ମୋ ପାଖେ ଗାଡ଼ିରେ ବସ୍ତା, ମୁଁ ଆଣିକି ଆଉଛି। ନାଇଁ, ଚଲେଇବା ଦରକାର ନାହିଁ। ଦୁଇ ଜଣ କହିଲେ ମ୍ୟାଙ୍ଗୋ ଦହି ପିଇବେ। ମୁଁ ରିଲାଏନ୍ସ ଫ୍ରେଶରେ ବର୍ତ୍ତମାନ ମ୍ୟାଙ୍ଗୋ ଦହି ନେଇକି ଯିବା ୟାଙ୍କ ପାଇଁ। ତ ଚାଲନ୍ତୁ, ଆମର ଦୁଇ ଜଣଙ୍କ ପାଇଁ ମ୍ୟାଙ୍ଗୋ ଦହି ପଳେଇ ଆସିଲା। ଦୁଇ ଜଣ ଯାକ ଗାଡ଼ିରେ ବସିଥିଲେ ଯେତେବେଳେ ଯାଇ। ଚାମଚ ଆଣିବି ଯାଇକି।
ମାନେ ମୋତେ ଏତେ ଖୁସି ଲାଗୁଛି ଏଠିକି ଆସିକି।
ହଁ, ଟିକେ ଯା, ପ୍ରିୟା ମାମାକୁ ଟିକେ ଦେଇଦିଅ।
ଯା।
ହଁ, ପ୍ରିୟା ମାମାକୁ ଟିକେ ଦେଇଦିଅ। କହ, ଆମେ ଦହି ଖାଇବୁ, ସମସ୍ତଙ୍କୁ ଦବୁ। ଚାଲ। ହୁଁ।
କ'ଣ ଆଣିକି ଆଇଛ? ଆଁ, ମତେ ଗୋଟେ ଦେଲ।
ଗୋଟେ ନୁହଁ, ସେଇଥିରୁ ଦେବେ ତମକୁ। ଆଉ ଗୋଟେ ରଖିଛନ୍ତି, ପଛରେ ଖାଇବେ। ମହା ଚାଲାକି, ଦି ଜଣଙ୍କୁ ପଚାରୁନ୍ତି।
ହେଇ, ମତେ ଆଉ ଗୋଟେ ଦହି ଆଣିଛୁ ଟି? ଦେ ମତେ, ମୁଁ ଖାଇବି। ମୁଁ ଖାଇବି।
ଆରେ ଧନୁ କି ମୋର ମୋ ଜୀବନ, କ'ଣ ଖାଲି ଦିନ ସାରା ଆଜି ଚୋଇଛନ୍ତି ମୋ ଗୁଲୁ ମଜନୁଟା। ତ ଚାଲ, ଆଜିର ଭିଡ଼ିଓରେ ଏତିକି। ତ କାଲି ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ପ୍ଲିଜ୍ କେହି ଖରାପ ଭାବିବେନି ଯଦି ଆମ ଘରକୁ କେହି ଆସିପାରୁନାହାନ୍ତି, କାହିଁକିନା ସମସ୍ତେ ଆସିବା ଟିକେ ପ୍ରୋବ୍ଲେମ୍। କାହିଁକିନା ଆପଣମାନେ ଆମେ ମୁଁ ଯେମିତି ଜାଣିଛି କି ଆପଣମାନେ ସମସ୍ତ ଇଣ୍ଟରେଷ୍ଟ ଆମ ଘରକୁ ଆସିବା ପାଇଁ। ଫିର୍ ବି ଧୀରେ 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 କରିକି ଆମେ ଡାକୁଛୁ। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି କି ନହେଲେ ସେମିତି କିଛି ଇଚ୍ଛା ଅଛି, ତ ଆମକୁ ଇନଷ୍ଟାରେ ମେସେଜ୍ କରନ୍ତୁ। ତ ଚାଲ, ଆଜି ପାଇଁ ଏତିକି। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ବାଏ।